ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର କରଙ୍କ ଜୟ ଦୁର୍ଗାରୁ ଜୟ ଯାତ୍ରା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଲାଗାଁ ଗ୍ରାମରେ 1976 ମସିହାରେ ଜନ୍ମଗ୍ରହଣ କରିଥିବା ଶ୍ରୀଯୁକ୍ତ ସନ୍ତୋଷ କୁମାର କର ସ୍ବର୍ଗତ ଗଙ୍ଗାଧର କର ଏବଂ ମାତା ସ୍ନେହଲତା କରଙ୍କ ବହୁ ପ୍ରତିଭାଶାଳୀ ସୁପୁତ୍ର ଅଟନ୍ତି। ତାଙ୍କ ପିଲାବେଳେ ଅଷ୍ଟମ ଶ୍ରେଣୀରୁ ଫୁଟି ଉଠିଥିଲା ବିଜ୍ଞାନର ପ୍ରତିଭା। ମନରେ ଥିଲା ଅନେକ ସ୍ୱପ୍ନ। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ବିଜ୍ଞାନ ପ୍ରତି ମନରେ ପ୍ରଗାଢ଼ ବିଶ୍ୱାସ ଏବଂ ଦୃଢ଼ ମନୋବଳ ଯୋଗୁଁ ସେ 1999 ମସିହାରେ ନର୍ଲା ରୋଡ଼ ଜୟଦୁର୍ଗା ହାଇସ୍କୁଲଠାରେ ବିଜ୍ଞାନ ଶିକ୍ଷକ ଭାବରେ ଯୋଗଦେଇ ନିଜର ଶିକ୍ଷକତା ଜୀବନରେ ଶିକ୍ଷାଦାନ ସହିତ ଜଣେ ଦକ୍ଷ କର୍ମନିଷ୍ଠ ଶିକ୍ଷକ ଭାବରେ ସମାଜରେ ପ୍ରତିଷ୍ଠିତ। ଶ୍ରୀଯୁକ୍ତ କର ବିଜ୍ଞାନକୁ ଜୀବନର ବ୍ରତ କରି ସମାଜକୁ ବିଜ୍ଞାନ ଭିତରେ ଆଲୋକର ରାହା ଦେଖାଇ ସମାଜର କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଦୂର କରିବାର ପ୍ରୟାସ ଜାରି ରଖିଛନ୍ତି। ସେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି। 2013 ମସିହାରେ ପରିବେଶ ଶିକ୍ଷା ପାଇଁ ଜାତୀୟ ପର୍ଯ୍ୟାବରଣ ମିତ୍ର ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ଜଙ୍ଗଲ ଏବଂ ପରିବେଶ ପାଣିପାଗ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଛି। 2012 ମସିହାରେ ଶ୍ରେଷ୍ଠ ବିଜ୍ଞାନ ସଞ୍ଚାରକ ଏବଂ ବିଜ୍ଞାନ ପ୍ରସାର ଭାରତ ସରକାର ଏବଂ 2013 ମସିହା ରାଜ୍ୟ ପର୍ଯ୍ୟାବରଣ ମିତ୍ର ଶ୍ରେଷ୍ଠ ପୁରସ୍କାର ଭଳି ବହୁ ସମ୍ମାନ ଏବଂ ମାନପତ୍ରର ଅଧିକାରୀ ଶ୍ରୀ କର କହନ୍ତି, ମୋ ପାଇଁ ସମ୍ମାନ ବଡ଼ ଜିନିଷ ନୁହେଁ। ମୁଁ ଯେଉଁ ସମାଜ ପ୍ରତି କରିଥିବା କର୍ତ୍ତବ୍ୟ, ବର୍ତ୍ତମାନ ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ ବୋଲି ମତ ଦିଅନ୍ତି।
ବାପା ଜଣେ ଏ ଅଞ୍ଚଳରେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ। ବିଭିନ୍ନ ଯେଉଁ ଅଞ୍ଚଳରେ କଲେଜ ହେଲା, ହାଇସ୍କୁଲ ହେଲା, ସେସବୁ ପ୍ରତିଷ୍ଠା କରିବା ଦିଗରେ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ପରବର୍ତ୍ତୀ ସମୟରେ ରାଜନୀତି କ୍ଷେତ୍ରରେ ମଧ୍ୟ ସେ ଏଇ ଯେଉଁ ଆମର ସମାଜକୁ କିଛି ଅବଦାନ ଅଛି ତାଙ୍କର। ତେଣୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ଆଜି ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ସମାଜ ପାଇଁ କିଛି କାମ କରିପାରୁଛି। ତ ଦେଖନ୍ତୁ, ମୁଁ ପିଲାଦିନେ ଅନେକ ଗୁଡ଼ିଏ ସାଇନ୍ସ ଏକ୍ଜିବିସନ ହେଲା କିମ୍ବା ସାଇନ୍ସ ଡ୍ରାମା ହେଲା, ଜାତୀୟ ବିଜ୍ଞାନ କଂଗ୍ରେସ ହେଲା, ସେଇଠି ଭାଗ ନେଇଛି। ପରବର୍ତ୍ତୀ ସମୟରେ ମୋର ଇଚ୍ଛା ଥିଲା ଯେ ଭବିଷ୍ୟତରେ ଜଣେ ଭଲ ବିଜ୍ଞାନ ଶିକ୍ଷକ ହେବି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେ ଦିଗରେ ମାର୍ଗଦର୍ଶନ ଦେବି। ସେହି ପରିପ୍ରେକ୍ଷୀରେ ମୁଁ 1999 ମସିହା ଠାରୁ ଜୟଦୁର୍ଗା ହାଇସ୍କୁଲ, ନର୍ଲା ରୋଡ଼ ଠାରେ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରି ଆସୁଛି ଏବଂ ପିଲାଙ୍କର ବୈଜ୍ଞାନିକ ମନୋଭାବ କିଭଳି ବୃଦ୍ଧି ପାଇବ, ସେ ବିଷୟରେ ଚେଷ୍ଟା କରି ଆସୁଅଛି। ତ ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନର ଯୁଗ। ତ ଆମେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ବିଜ୍ଞାନକୁ ବ୍ୟବହାର କରୁଛୁ। କିନ୍ତୁ ବର୍ତ୍ତମାନ ସମାଜରେ ଦେଖାଯାଉଛି ଯେ ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ, କୁସଂସ୍କାର, ଅବୈଜ୍ଞାନିକ ଜିନିଷ ସବୁ ପ୍ରଚାର ପ୍ରସାର ଚାଲିଛି, ଯାହାକି ସମାଜର ଅଗ୍ରଗତି ପଥରେ ପ୍ରତିବନ୍ଧକ ସାଜିଛି। ତ ମୋର ଆଶା ଅଛି ଯେ କିଭଳି ଭାବରେ ସମାଜକୁ ଏଭଳି ଭାବରେ ମୁଁ ଆଗେଇ ନେବି ଯେ ଗୋଟିଏ ଅନ୍ଧବିଶ୍ୱାସ ମୁକ୍ତ, କୁସଂସ୍କାର ମୁକ୍ତ ଏବଂ ଗୋଟିଏ ବୈଜ୍ଞାନିକ ମନୋଭାବପୂର୍ଣ୍ଣ ସମାଜ ତିଆରି ହେବ। ପ୍ରକୃତରେ ପୁରସ୍କାର ପାଇବା ଗୋଟେ ବଡ଼ କଥା ନୁହେଁ, କାରଣ ଯିଏ ଯେତେ କାମ କରି କରି ଚାଲିବ, ତାର ସେତେ ତାମାନେ ଲୋକଙ୍କ ସହିତ ସମ୍ପର୍କ ହେବ ଏବଂ ସେ ସେତିକି ତାମାନେ ଲୋକଙ୍କ ଠାରେ ସମ୍ମାନିତ ହେବ। ତ ଏହି କ୍ରମରେ ମୁଁ ବିଭିନ୍ନ ଯୋଉ କାମ ସବୁ କରିଛି, ସାଇନ୍ସ ସେମିନାର ହେଲା, ସାଇନ୍ସ ଏକ୍ଜିବିସନ ହେଲା, ବିଭିନ୍ନ ରାଜ୍ୟସ୍ତରୀୟ କର୍ମଶାଳାରେ ବିଭିନ୍ନ ଶିକ୍ଷକ ତଥା ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେବା, ଏଇଭଳି କରୁ କରୁ ସେମାନଙ୍କୁ ମୋ କାମ ଭଲ ଲାଗିଛି ଏବଂ ଯାହାଫଳରେ କି ମୋତେ ସେମାନେ ପୁରସ୍କାର ବି ଦେଇଛନ୍ତି। ତ ସେଥିପାଇଁ ମୁଁ ନିଜକୁ ଗର୍ବ ମନେ କରୁଛି। ଆଉ ଆମେ ସାଧାରଣତଃ ଭାବୁ ଯେ କଳାହାଣ୍ଡି ଗୋଟେ ଅନୁନ୍ନତ ଜିଲ୍ଲା, କିନ୍ତୁ ବାସ୍ତବରେ ଜିଲ୍ଲା ସେଟା ଗୋଟେ ଲୋକମାନଙ୍କ ମନରେ ଗୋଟେ ଆଇଡିଆ ସେମିତି ହେଇଯାଇଛି। କାରଣ କଳାହାଣ୍ଡିର ଅନେକ ଲୋକ, କଳାହାଣ୍ଡିର ଅନେକ ଖେଳାଳି ହେଲା କିମ୍ବା ଅନେକ ଶିକ୍ଷାବିତ୍ ଆମ ଦେଶର ତଥା ଆମ ରାଜ୍ୟର ଯୋଉ ଶିକ୍ଷା ବ୍ୟବସ୍ଥା ହେଲା କିମ୍ବା କ୍ରୀଡ଼ା ବ୍ୟବସ୍ଥାକୁ ଉନ୍ନତ କରିଛନ୍ତି ଏବଂ ଲୋକଲୋଚନକୁ ବି ଆସିପାରିଛନ୍ତି।
ଶ୍ରୀ କରଙ୍କୁ ଅଞ୍ଚଳ ତଥା କଳାହାଣ୍ଡି ଜିଲ୍ଲାର ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍ମାନେ ସେ ଜଣେ କେବଳ ଶିକ୍ଷକ ନୁହନ୍ତି, ସେ ଦେଶର ଗର୍ବ ଗୌରବ, ଭାରତ ଭଳି ରାଷ୍ଟ୍ରର ଅମୂଲ୍ୟ ସମ୍ପତ୍ତି ବୋଲି ମତ ଦିଅନ୍ତି।
କୃତି ଶିକ୍ଷକ। ଯଦିଓ ସେ ଆମ ସ୍କୁଲର ଛାତ୍ର ଥିଲା, ଛାତ୍ରରୁ ସେ ବର୍ତ୍ତମାନ ଆମ ବିଦ୍ୟାଳୟର ସେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ। ସେ ଏତେ ଗୁଡ଼ିଏ ପୁରସ୍କାରର ଉପଲବ୍ଧ ଅଧିକାରୀ ହେଇଛି ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ, ବାସ୍ତବିକ ଉଲ୍ଲେଖନୀୟ। ଜାତୀୟ ସ୍ତରରେ ରିସୋର୍ସ ପର୍ସନ ଭାବରେ ସାରା ଭାରତବର୍ଷ ଭ୍ରମଣ କରିଛି। ଅନେକ ଗୁଡ଼ିଏ ପୁରସ୍କାର ଅଧିକାରୀ।
କେବଳ ବିଜ୍ଞାନର ବିଭିନ୍ନ ପ୍ରକଳ୍ପ, ବିଜ୍ଞାନର ବିଭିନ୍ନ ସେମିନାର, ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନ ପ୍ରତି ତାର ଯେଉଁ ଅତୁଳନୀୟ ଅବଦାନ କୌଣସି ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯଦିଓ ବର୍ତ୍ତମାନ ବିଜ୍ଞାନର ଆମର ବିଜ୍ଞାନ ଶିକ୍ଷକ ଭାବରେ ଆମ ବିଦ୍ୟାଳୟରେ କାର୍ଯ୍ୟ କରୁଛି, ସେ ଏତେ ପୁରସ୍କାର ଅଧିକାରୀ ହେଇଛି, ଆମକୁ ଦୁଃଖ ଲାଗୁଛି ତାଙ୍କୁ, ଆମକୁ ଦୁଃଖ ଲାଗୁଛି ତାକୁ ଏପର୍ଯ୍ୟନ୍ତ ରାଜ୍ୟପାଳ ପୁରସ୍କାର ଦିଆଯାଇ ନାହିଁ। ଯଦିଓ ଜାତୀୟ ସ୍ତରରେ ପରିବେଶ ପାଇଁ ସେ ଜାତୀୟ ପୁରସ୍କାର ମଧ୍ୟ ଉପଲବ୍ଧ କରିସାରିଛି, ପାଇସାରିଛି। ତେଣୁ ଭାରତବର୍ଷର ଗୌରବର ଅଧିକାରୀ ହେଇଛି, ଭାରତବର୍ଷର ବିଭିନ୍ନ ସ୍ଥାନ ପରିଭ୍ରମଣ କରିଛି। ବିଜ୍ଞାନର ଜୟଯାତ୍ରାରେ ତାର ଭୂମିକା ଅତୁଳନୀୟ। ଓଡ଼ିଶାର ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ କୃତିତ୍ୱ ଲାଭ କରିଛି। ବର୍ତ୍ତମାନ ତାକୁ ଯଦି ରାଜ୍ୟପାଳ ପୁରସ୍କାର ଦିଆଯିବା, ତାହେଲେ ଜୟଦୁର୍ଗାର ଜୟଯାତ୍ରା ଆହୁରି ଅଗ୍ରସର ହେଇପାରିବ ନିଶ୍ଚିତ ଭାବରେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ, ଏଇଭଳି କୃତିତ୍ୱ ଅଧିକାରୀକୁ ବଞ୍ଚିତ ନ କରାଯାଇ ଯଥାଶୀଘ୍ର ରାଜ୍ୟପାଳ ପୁରସ୍କାର ପ୍ରଦାନ କଲେ ଆମ ଜୟଦୁର୍ଗା ହାଇସ୍କୁଲର ଜୟଯାତ୍ରା ଆହୁରି ଗୌରବମୟ ହୋଇପାରିବ ଏବଂ ଏହି ବ୍ୟକ୍ତିତ୍ୱର ବିକାଶ ହୋଇପାରିବ।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।